ସଂଗ୍ରହ କରିଥିଲେ ପାଠ କେନ୍ ଜାଗାରେ ଥିଲା।
ଆଚ୍ଛା।
ବାବୁରେ, ଟିକେ ବୁଝାବାକେ ପଡବା। କେନ୍ତା ମାତ୍ରା ଯିମା ଆଜ୍ଞା? 8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ହୋ ଜାଣ ନାରୀସ। ଯେତେବେଳେ ଭଗବାନ
ଆଚ୍ଛା।
ବାବୁରେ, ହେଲେ ଆଉ ଗୋଟେ କଥା ତ, ଭଗବାନ ଯେତେବେଳେ ହରିବଂଶର ପ୍ରମାଣ ଅଛି ଯେ 8 ବର୍ଷ ଗୋପପୁରରେ ରହିଲେ ଭଗବାନ।
ରହିଲେ।
8 ବର୍ଷ ଯେନ୍ତା ସରିଗଲା ଗୋପପୁରରେ ତାଙ୍କ ଲୀଳା ଖେଳା, ବାବରେ, 16 ସହସ୍ର ଗୋପୀଙ୍କର ସାଙ୍ଗରେ ଲୀଳା ଖେଳା ସରିକରି ଯେତେବେଳେ ଅକ୍ରୁର ସାଥିରେ ପଳେଇଗଲେ ମଥୁରାକେ, ମଥୁରାକେ ଯାଇକି ଯେତେବେଳେ କଂସକେ ମାରିଦେଲା ପରେ ତାପରେ କାଣା ହେଇଛି ଆଜ୍ଞା? 8 ବର୍ଷ ପୁରୀ ହୋ ହେଲା ମତେ 9 ବରଷ। ଯେତେବେଳେ 9 ବର୍ଷ ହେଇଗଲା, ମୋର ବାପା ମା ଚିନ୍ତା କଲେ, ବସୁଦେବ ଏବଂ ଦେବକୀ, ଯେ ମୋର ପୁଅ ତ ଗା ଚରେ ଚରେ ଗୋପପୁରେ ଦିନ ଗଲା, ମୂର୍ଖ ହେଇଗଲା ବୋଇଲେ, ଆର୍ କେନ୍ତା କି ତାକେ ଯଦି ପାଠ ଟିକେ ପଢାମା ବୋଇଲେ, ଆର୍ ମତେ ତାମାନେ ବିଦ୍ୟା ଶିକ୍ଷା କରବା ଲାଗି ଅବନ୍ତୀ ନଗରକେ ପଠେଇଥିଲି ଆଜ୍ଞା। ଆଜ୍ଞା, 8 ବର୍ଷ ପୁରୀ 9 ବରଷ ମତେ ହୋଇଥିଲା ଜାନ ନରେଶ। ବାବରେ ଆଜ୍ଞା, ଶ୍ରୀପୟରେ ଗନୁ ହୋ 3 ଦିବସ। କୃଷ୍ଣ ବୋଲନ୍ତି ଗୋ ଶୁଣ ସଜନୀ, ମୋର ପାଠ ପଢା କଥା କହୁଛି ପୁଣି। ଆଜ୍ଞା, 8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ଜାଣ ନାରୀସ। ବାବରେ, ଶ୍ରୀପୟରେ ଗନୁ 3 ଦିବସ। ବାବୁ, ତ ଯେତେବେଳେ ଆମେ କିଏ କିଏ ପାଠ ପଢି ଗଲୁ ବାବରେ? ବଳରାମ, କୃଷ୍ଣ ଏବଂ ବାବୁରେ ସେ କଂସର ନାତି ସୁନାସର ପୁତ୍ର। ବାବୁରେ, ହଁ, ଠିକ ଅଛି ଆଜ୍ଞା। ଆଜ୍ଞା, ଶ୍ରୀପୟରେ ଗଲୁ 3 ଦିବସ। ଯେତେବେଳେ ମୁଇଁ ପାଠ ପଢି, ଆଜିକାଲି ଆଜ୍ଞା ପାଠ ପଢି ଯେନ୍ ଯାଉଛନ୍, କିଏ ମୋଟର ସାଇକେଲ ଯାଉଛେ, କିଏ ବସରେ ଯାଉଛେ ବାବୁରେ, କିଏ ସାଇକେଲରେ ଯାଉଛେ। ହେଲେ ମୁଇଁ ଯେତେବେଳେ ପାଠ ପଢି ଯାଇଥିଲି, କେନ୍ତା କରି ଯାଇଥିଲି ଆଜ୍ଞା? ଆଜ୍ଞା, ଶ୍ରୀପୟରେ ଗଲୁ ହୋ 3 ଦିବସ, ଚାଲି ଚାଲି 3 ଦିନ ତକ ଗଲୁ। ଶ୍ରୀପୟରେ ଗଲୁ 3 ଦିବସ, କେନ୍ ଜାଗାରେ ପହଞ୍ଚିଲୁ ବାବରେ? ବୈଶମ୍ପାୟନ ମଠେ ହେଲୁ ପ୍ରବେଶ ଯେ ଆଜ୍ଞା, ପାଇଣ ତାଙ୍କର କଲ୍ୟାଣ। ସେ ବୈଶମ୍ପାୟନ ଋଷି ଆମକୁ କଲ୍ୟାଣ କରିଦେଲେ, ପାଇଣ ତାଙ୍କର କଲ୍ୟାଣ। ଆର ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ ବାବରେ, ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ। ସୂର୍ଯ୍ୟଜନ ସନ୍ଥଜନ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ସୂର୍ଯ୍ୟଜନ ସନ୍ଥଜନ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ଯେତେବେଳେ ବୈଶମ୍ପାୟନ ମଠକେ ଯାଇକରି ତାପରେ ଯାଇକରି ବ୍ରହ୍ମପୁତ୍ର ନଦୀକେ ପାର ହେନୁ।
ଆଚ୍ଛା।
ଆର୍ ସେ ଜାଗାରେ କେନ୍ ଜାଗାକେ ପହଞ୍ଚିଲୁ? ବେଦବ୍ୟାସଙ୍କର ଆଶ୍ରମକେ ପହଞ୍ଚି ଗଲୁ। ସେ ବେଦବ୍ୟାସ କାଁ କଲେ? ଆମକୁ କେଡ଼େ ଖୁସିରେ ରଖିଲେ ଆଜ୍ଞା। ସେ ବେଦବ୍ୟାସଙ୍କର ଆଶ୍ରମକେ କିଏ ହେଲା ଆଜ୍ଞା? ସେଠାରେ ମିଳିଲେ ନାରଦ ମୁନି, ପାଦୁକା ମନ୍ତ୍ରଟି ଦେଲେ ପୁଣି ସେ ମନ୍ତ୍ରମଣି ଜାନ କରି ଉଚ୍ଚାରଣ, আর ନିମିଷେ ମିଳିଲୁ ଗୁରୁ ଆଶ୍ରମ ଯେ ଦେଖି ସାନ୍ଦୀପନି ଗୁରୁ। ବାବରେ, ଆନନ୍ଦ ହୋଇଲେ ହୋ ଆମ୍ଭଙ୍କୁ ଯେ ନେଲେ। ବାବରେ, ଆନନ୍ଦ ହୋଇଲେ ଆମ୍ଭଙ୍କୁ ଯେ ନେଲେ। ସୂର୍ଯ୍ୟଜନ ସନ୍ଥଜନ, ସୂର୍ଯ୍ୟଜନ ସନ୍ଥଜନ, ଆମ୍ଭେ ପାଦ ଧରି ପ୍ରଣମିଲୁ। ବାବରେ, ହେନୁ ବେଦବ୍ୟାସଙ୍କର ଆଶ୍ରମ, ତାପରେ ସାନ୍ଦୀପନି ଗୁରୁ ଘରକେ, ସାନ୍ଦୀପନି ଗୁରୁ ଘରକେ ଯେତେବେଳେ ଯାଇଛୁ ଆମେ, ସେ ଜାଗାରେ ଗୁରୁ ଆମକୁ ଆନନ୍ଦ ହେଇଗଲେ। ତାପରେ କାଣା କଲେ ବାବରେ, ଆନନ୍ଦ ହୋଇଲେ, ଆମକୁ ନେଲେ, ଆମେ ପାଦ ଧରି ପ୍ରଣମିଲୁ। ଆଜିକାଲି ଆଜ୍ଞା ମାନେ ଗୁରୁମାନଙ୍କୁ ଆଜ୍ଞା ମର୍ଣ୍ଣିଂ, ଆଜ୍ଞା ନମସ୍କାର, ଆଜ୍ଞା ମର୍ଣ୍ଣିଂ ବୋଲୁଛନ୍। ହେଲେ ଆମେ କେନ୍ତା କି ଜୁହାର କରିଥିଲୁ? ଆମେ ପାଦ ଧରି ପ୍ରଣାମିଲୁ, ପାଦ ଧରିକି ଜୁହାର କରିଥିଲୁ ସେ ସମୟରେ। ଆଜିକାଲି ସେ morning sir, good morning sir, good evening sir ବୋଲୁଛନ୍। ବାବରେ, ଆଜ୍ଞା, ଆଜ୍ଞା। ଠିକ ଅଛି, ଆଉ ଗୋଟେ ଆଜ୍ଞାଙ୍କୁ ଗୋଟେ 50 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲାନ ଦେଖିବା। ବାବୁରେ, ତାପରେ କାଁ କରୁଛନ୍ ଆମକୁ ଗୁରୁ? ବାବୁରେ, ଆସନ ଉପରେ ଆମ୍ଭେ ବସିଲୁ, ଖଡ଼ି ଖଣ୍ଡେ ଲେଖା ଦେଲେ ଗୋ ଗୁରୁ। ଆମର ତିନି ଭାଇକେ ଗୁଟେ ଗୁଟେ ଖଡ଼ି ଦେଲେ। ବାବୁରେ, ଚଖଡ଼ି ଦେଲେ। ହଁ, ଆସନ ପାରି ଦେଲେ। ମୋର ବଢିଆ ଶିଷ୍ୟ ତିନିଟା ଆଇଛନ୍, ସୁନ୍ଦର ଶିଷ୍ୟ ତିନିଟା ଆଇଛନ୍ ବୋଇଲେ। ଆଚ୍ଛା। ସାନ୍ଦୀପନି ଗୁରୁ ଆମକୁ ଆସନ ପାରି ଦେଲେ, କୁଶା ଆସନ। ସେ କୁଶା ଆସନରେ ବସଲୁ, ଆର୍ ଆମକୁ ଖଡ଼ି ଗୁଟେ ଗୁଟେ ଦେଲେ।
ଦେଲେ।
ତାପରେ କାଁ କରିଛ?
କାଁ କରିଛ?
ବାବରେ, ଆସନ ଉପରେ ଆମ୍ଭେ ବସିଲୁ, ଖଡ଼ି ଖଣ୍ଡେ ଲେଖା ଦେଲେ ତ ଗୁରୁ। ତାପରେ ସେ ଜାଗାରେ କାଣା କଲେ? ବାବରେ, ଆଦ୍ୟ ଶ୍ରୀଫଳା ଦେଲେ ଶିଖାଇ, ଆର୍ ଅଙ୍କ ଗଣି ନବ ଖନ୍ଦା ମିଶାଇ ଯେ ହରଣ ଗୁଣନ ଦେଲେ। ଆଜ୍ଞା, ପ୍ରଥମ ଦିନରେ ହୋ ସବୁ ପଢ଼ନ୍ତେ ସୂର୍ଯ୍ୟଜନ ସନ୍ଥଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ସୂର୍ଯ୍ୟଜନ ସନ୍ଥଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ବାପରେ, ଗୋଟେ ଦିନ କେନ୍ ପାଠ ପଢିଥିଲୁ? ଅଙ୍କ ଗଣି ନବ ଖନ୍ଦା ମିଶାଇ ହରଣ ଗୁଣନ ଦେଲେ। ଆର୍ ପ୍ରଥମ ଦିନରେ ସବୁ ପଢ଼ନ୍ତେ ଆଦିତ୍ୟ ଯେ ଅସ୍ତ ହେଲେ ବୋଲେ ବେଲ ବୁଡ଼ି ଗଲା। ତାର ଆର ଦିନ କାଣା ପଢଲୁ? ଆଜ୍ଞା, ଆରେକ ଦିନ ଶାରଦା ପୂଜିନୁ ଆର୍ ବ୍ୟାକରଣ ସପ୍ତ ଧାତୁ ଶିଖିନୁ। ତାଲବ୍ୟ ଦନ୍ତ୍ୟ ନ 50 ବର୍ଣ୍ଣ ହ୍ରସ୍ୱ ଦୀର୍ଘ ମାତ୍ରା ପଢିନୁ ପୁଣ ଯେ ଏହା ଦ୍ୱିତୀୟ ଦିନର କଥା। ଦୁଇ ନମ୍ବର ଦିନ ଏଇ ସବୁ ପାଠ ପଢିଥିଲୁ। ଆଜ୍ଞା, ଏହା ଦ୍ୱିତୀୟ ଦିନର କଥା। ଆର ତୃତୀୟ ଦିନରେ ହୋ ଶ୍ରୀଦେବୀ ସୁମରି ସୂର୍ଯ୍ୟଜନେ ଆମ୍ଭେ ପଢିନୁ ଜ୍ୟୋତିଷ କଥା। ସୂର୍ଯ୍ୟଜନ ସନ୍ଥଜନ ଆମ୍ଭେ ପଢିନୁ ଜ୍ୟୋତିଷ କଥା। ବାବରେ, 7 ବାର 27 ନକ୍ଷତ୍ର ଯୋଗ ଲଗ୍ନ ପାଞ୍ଜି କଳା ବୃତ୍ତାନ୍ତ, ଚାରି ବେଦ ଛଅ ଶାସ୍ତ୍ର କାହାଣୀ, ଶସ୍ତ୍ର ବିଦ୍ୟା ଧନୁର୍ବିଦ୍ୟାକୁ ପୁଣି ଯେ ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ ସୂର୍ଯ୍ୟଜନ ସନ୍ଥଜନ ପୁଣି ପଢିନୁ ପୁରୁଣା ପୋଥି। ବାବରେ, ପୁଣି ପଢିନୁ ପୁରୁଣା ପୋଥି। ଏ ସବୁ କେନ୍ ଜାଗାରେ ଥିଲା? ଆମେ ଯେତେବେଳେ ପାଠ ପଢି ଯାଇଥିଲୁ ବାବରେ, ସାନ୍ଦୀପନୀ ଗୃହରେ, ସାନ୍ଦୀପନୀଙ୍କର ବାବରେ ଗର୍ଭରେ ଥିଲା ସେ ଜ୍ଞାନ ଗୁଡାକ। ଆର୍ ସେ ଜ୍ଞାନ ଆମକୁ ଦେଇଥିଲେ ଆଜ୍ଞା। ଅଳ୍ପ ଦିନେ ପାଠ କନୁ ଏତ ସାନ୍ଦୀପନୀ ଗୁରୁ ହେଲେ ଉସତ। ଆର୍ ସେହି ଗୁରୁ ପାଦେ ଥାଉ ମୋର ଚିତ୍ତ। ଦେଖ ଚତୁର୍ଥ ଖଣ୍ଡ ହରିବଂଶ ଗ୍ରନ୍ଥ ଆଜ୍ଞା, ଅଚ୍ୟୁତ ଦାସଙ୍କ କୃତ୍ୟ ବାବରେ। ଆର୍ 48 ପୃଷ୍ଠାରୁ 49 ପୃଷ୍ଠା ତକ୍, 48 ପୃଷ୍ଠାରୁ 49 ପୃଷ୍ଠା ତକ୍ ଆଜ୍ଞା ଅଛଇ ଏହି ଚରିତ ସୁଯୋଜନ